ଡିସେମ୍ବର 2ରୁ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ। ଆସନ୍ତା ଡିସେମ୍ବର 2 ତାରିଖରୁ ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀ ତଟ ବାଲିଅନ୍ତା ବଜାରରେ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ସାମାଜିକ ଅନୁଷ୍ଠାନ ଦିଶା ଡିଏମ୍ ପକ୍ଷରୁ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ପାତ୍ର।
ନାଇଁ, ଏଇଟା ଦ୍ୱିତୀୟ ମହୋତ୍ସବ।
ମହୋତ୍ସବରେ ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବା ସହ ଜୟଦେବ ଗୌରବ ସମ୍ମାନ ଓ ବାଲିଅନ୍ତା ମଉଡମଣି ସମ୍ମାନ ପ୍ରଦାନ କରାଯିବ।
ମାଟି ପ୍ରତି ସେଇ ବ୍ୟକ୍ତି ବିଶେଷ ଦୁଇ ଜଣଙ୍କୁ ଆମେ ସେଠି ସମ୍ମାନିତ କରୁଛୁ, ବାଲିଅନ୍ତା ମଉଡମଣି ସମ୍ମାନ।
ଏହି ମହାକୁମ୍ଭରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାୟକ ଅରବିନ୍ଦ ଢାଲି, ବିଧାୟକ ସୁରେଶ କୁମାର ରାଉତରାୟ, ଡକ୍ଟର ତିରୁପତି ପାଣିଗ୍ରାହୀ, ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା ଓ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏଇ ଜିନିଷ ଗୁଡ଼ାକୁ ଦେଖିକି ପ୍ରଥମ ବର୍ଷ ଯେତେବେଳେ ଆମେ କରିଥିଲୁ, ସେକେଣ୍ଡ ବର୍ଷ, ଦ୍ୱିତୀୟ ବର୍ଷ ଆମେ ସେତିକି ଫିଡବ୍ୟାକରେ ଲୋକମାନେ ଯେତେବେଳେ ଟିକେ ନାକୁ ଆମକୁ କହି ବସିଲେ ଯେ ନାଇଁ, ଏଇ ଜିନିଷଟାକୁ କଣ୍ଟିନ୍ୟୁ କରାଯାଉ, ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଲେଣି, ଛୁଆମାନେ ଇଣ୍ଟରେଷ୍ଟେଡ୍ ହେଲେଣି। ସେ ପର୍ଟିକୁଲାର ବାଲିଅନ୍ତା ଗାଁ ପାଖାପାଖି ଯେତିକି ସବୁ ପଞ୍ଚାୟତ ସବୁ ଅଛନ୍ତି, ସେମାନେ ବି ଇଣ୍ଟରେଷ୍ଟେଡ୍ ହେଲେଣି। ତାପରେ ଆମ ଦିଶା ଡିଏମ୍ର ଚେୟାରପର୍ସନ ଜ୍ୟୋତ୍ସ୍ନା ମ୍ୟାଡ଼ାମ ମାନେ ସେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଏଥରକ କରିବା। ଆଉ ବହୁତ ଭଲ କ୍ୱେଶ୍ଚନ୍ କଲେ, ମୋତେ ଭାରି ଖୁସି ଲାଗିଲା। ଆଜ୍ଞା ପଚାରିଲେ ଯେ ବାଲିଅନ୍ତା ମହୋତ୍ସବକୁ ଆପଣ ସ୍ପ୍ରେଡ଼ିଂ କରିବା ପାଇଁ କ'ଣ କରୁଛନ୍ତି? ମୁଁ ଗୋଟେ ହିଁ ଜିନିଷରେ କହିବି ଯେ ଆପଣମାନେ ହିଁ ଆମର ତା କ'ଣ ବାଲିଅନ୍ତା ମହୋତ୍ସବ ବିଷୟରେ ଡିଟେଲ୍ସ କହିବା ପାଇଁ ଆପଣମାନେ ଆମ ସମ୍ମୁଖରେ ଅଛନ୍ତି। ଆମେ ଯାହା ଜିନିଷଟା ତା ଯେ ଆପଣମାନେ ଯେତେ ମିଡ଼ିଆରେ ଯେତିକି ସ୍ପ୍ରେଡ୍ ଆଉଟ୍ କରିପାରିବେ, ସେଇଥିରେ ବି ଲୋକମାନଙ୍କ ନଲେଜକୁ ଯିବ। ଆମେ କିଛିଟା ପମ୍ପଲେଟ୍ସ ରେଡ଼ି କରିବୁ, ନିୟର ବାଇ ଏରିଆଜରେ ଆମେ ତାନେ କ'ଣ ସେସବୁ ଜିନିଷ ଗୁଡ଼ା ଛାଡ଼ିବୁ। ଗାଁ ଗହଳିରେ, ଗାଁ କୋଠ ଘର ଗୁଡ଼ାରେ ବି ଦେବୁ ଯେ ସେମାନଙ୍କୁ ଅନୁରୋଧ କରିବୁ, ପିଲା ଛୋଟ ଛୁଆମାନଙ୍କୁ ନେଇକି ସେମାନେ ଆସନ୍ତୁ। ଆମର ଶାସ୍ତ୍ରୀୟ କଳା ହେଲା, ଶାସ୍ତ୍ରୀୟ ନୃତ୍ୟ ହେଇଗଲା, ଓଡ଼ିଶୀ ନୃତ୍ୟ ହେଇଗଲା।
ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଆୟୋଜକମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମୁଖ୍ୟ ଆକର୍ଷଣ ତ ନିହାତି ଭାବରେ ପାଇକ ନୃତ୍ୟ ରହିବ, ଯୋଉ ଲୋକକଳା ଲୁଚି ଯାଉଛି, ଆମେ ସେଟାର ତ ପୁନରୁଦ୍ଧାର ପାଇଁ ଗୋଟେ ପ୍ରଚେଷ୍ଟା ଏଇଟା ଆମର। ତ ସେଇଥିରେ ରହୁଛି ପାଇକ ନୃତ୍ୟ ଏବଂ
ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାତ୍ରଙ୍କ ସମେତ ଆଶିଷ କୁମାର ମହାନ୍ତି, ଉମାଶଙ୍କର ପଟ୍ଟନାୟକ ଓ ଲାଲଟି ବବିସ୍ମିତା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.